ବାଗଦା ଚୁଙ୍ଗୁଡ଼ିର ମାନେ ସାଇଜ୍ ସବୁ ଦେଖନ୍ତୁ କେଡ଼େ କେଡ଼େ। ପରଫେକ୍ଟଲି ମାନେ ଭଜା ହେଇଗଲା ଆମର ଚୁଙ୍ଗୁଡ଼ିର କଲରଟା। ବାଗଦା ଚୁଙ୍ଗୁଡ଼ି ମାଲିକ ପୁରା ଜବରଦସ୍ତ। ମାଲିକ ଜୟ ଜଗନ୍ନାଥ, ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭ୍ଲଗକୁ। ଆଉ ଆଜି ମାନେ ରାତି ଏଠି ପାଖାପାଖି 10ଟା ହେଲି, ଆଉ 10ଟା ରାତିରେ ଦାଦା ପୁରୀରୁ ଆସିଛନ୍ତି। ଆଉ ପୁରୀରୁ କ'ଣ ଆଣି ଆସିଛନ୍ତି ସେଇଟା ଆପଣଙ୍କୁ ଦେଖାଉଛି। କ'ଣ ମାନେ ଆଜି ରାତିରେ ଆମର ଗୋଟେ ପ୍ରୋଗ୍ରାମ ହେଇଛି। ଆଉ ପୁରୀରୁ ଦେଖନ୍ତୁ ଦାଦା ପୁରା ମାନେ ବାଗଦା ଚୁଙ୍ଗୁଡ଼ି ଧରିକି ଆସିବେ। ଚୁଙ୍ଗୁଡ଼ିର ସାଇଜ୍ ସବୁ ଦେଖନ୍ତୁ, ମାନେ ସବୁ ଆକୁ ଆଣିକି ଆସିଛନ୍ତି। ଆଉ କିଲୋ ହେଉଛି କେବଳ 900 ଟଙ୍କା। ମାନେ ଚୁଙ୍ଗୁଡ଼ିର ସାଇଜ୍ ସବୁ ଦେଖାଉଛି ଆପଣଙ୍କୁ, ଯେତେବେଳେ ଧୁଆ ହବ ଆଉ ଆକୁ ଭଲସେ ଦେଖିବି। ଦେଖନ୍ତୁ, ମାନେ ମୋ ହାତଠୁ ବି ବଡ଼ ହବ ଏଇ ଚୁଙ୍ଗୁଡ଼ି। ଆଉ ଆଜି ରାତିରେ ଗୋଟେ ବୋବାଲ ବାଗରେ ଆମର ବାଗଦା ଚୁଙ୍ଗୁଡ଼ି ଝୋଳକୁ ଅରୁଆ ଭାତଟା ହବ। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଏଠୁ ଆମର ମାନେ ଜାଳ ଯାଉଛି, ସେ କାଠ ଜାଳ, କାହିଁକିନା କାଠ ଆଜି ମାନେ ଚୁଲିରେ ହବ ନା।
ଯେହେତୁ ଆମେ ମାଟି ହାଣ୍ଡିରେ ଆଜି ରୋଷେଇ କରିବୁ, ତ ନୂଆ ଖଡ଼ିକାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯୋଉ ତାଳ ଫଟକା ଗୋଟେ କାଟିକି ଆଣିଛୁ, ଆ ଦେହରେ ଆମେ ରୋଷେଇ କରିବୁ।
ଏବେ ଯେହେତୁ ଚୁଙ୍ଗୁଡ଼ିଟା ଆମର ବହୁତ ସମୟ ହେଲା ଆସିଲେ, ଆକୁ ଟିକେ ପାଣି ଢାଳି ମାନେ ଭଲସେ ଧୋଇଦେବା। ଆଉ ଟିକେ ପାଣି ଢାଳି ଦେବା।
ଚୋପାଟା ଛଡ଼େଇବାନି ମାଲ ମହୁ।
ପୁରା ମାନେ ଚୁଙ୍ଗୁଡ଼ିର ସାଇଜ୍ ସବୁ ଦେଖନ୍ତୁ, ମାନେ କେଡ଼େ କେଡ଼େ। ଓହ, ମାନେ ଦେଖନ୍ତୁ ଚୁଙ୍ଗୁଡ଼ିର ସାଇଜ୍ ସବୁ ଦେଖନ୍ତୁ, ମାନେ କେଡ଼େ କେଡ଼େ। ଏଥର ଯେହେତୁ ଆମର ଏଇ ଯୋଉ ବାଗଦା ଚୁଙ୍ଗୁଡ଼ି ସବୁ ଭଲସେ ମାନେ ଧୁଆ ହେଇଗଲା, ଏବେ ଆଉ କଣ କରିବା, ମାନେ ତା ଯୋଉ ଉପର ଖୋଳିପିଟା ଏଇଟା ଛଡ଼ା, ଖୋଳିପିଟାକୁ ଛଡ଼େଇ ଆଉ ଆକୁ ଲୁଣ ହଳଦୀ ଗୋଳି ମାନେ ଭଲସେ ମ୍ୟାରିନେଟ୍ କରିବା। ମାନେ ଏଥର ତ ଆମର ଏଇ ଯୋଉ ଚୁଙ୍ଗୁଡ଼ିଟା ପୁରା ଭଲସେ ଧୁଆ ହେଇଗଲା, ମାନେ ସେକେଣ୍ଡ ଟାଇମ୍ ଆମେ ଦିଥର ଆକୁ ଧୋଇଲୁ। ତ ଏଥର ଆଦେହରେ ପକେଇବା ହଳଦୀ, କାହିଁକିନା ମ୍ୟାରିନେସନଟା ନିହାତି ଦରକାର ଫାଷ୍ଟ।
ହଳଦୀ ହେଇଛି ପଡ଼ିଲା।
ବାସ୍, ପକାଅ।
ଲୁଣ ପଡ଼ିଗଲା, ଏବେ ତାଙ୍କୁ ଗୋଳେଇ ଦେବୁ।
ତ ମାନେ ଚୁଲିଟା ଲାଗିଲା, ଚୁଲିଟା ଲାଗିଲା ପରେ ଏଥର ହାଣ୍ଡି ବସିବାଟା ଷ୍ଟାର୍ଟ ହବ। ଭାଇ, ହାଣ୍ଡିଟା ବସାଅ ଦାଦା। ବାସ୍, ଏଥର ଆମର ବସିଗଲା ହାଣ୍ଡି। ଆଉ ହାଣ୍ଡିଟା କିଛି ସମୟ ଗରମ ହେଲା ପରେ ତା ଦେହରେ ତେଲ ପଡ଼ିବ। ଆଉ ଆମର ଯେତକ ସବୁ ଏଠି ଚୁଙ୍ଗୁଡ଼ି ତକ ରହିଲା, ମାନେ ମ୍ୟାରିନେସନ ହେଇକି ଥିଲା, ସେ ଚୁଙ୍ଗୁଡ଼ି ସବୁ ଭଜା ହବ। ମାନେ ଏଥର ଦେଖ, ମାନେ ମାଟି ହାଣ୍ଡି ଭିତରୁ ଧୂଆଁ ବାହାରିଲା, କାହିଁକି ନା ଏଇଟା ପରଫେକ୍ଟଲି ହିଟ୍ ହେଇଗଲା। ଏବେ ଆ ଦେହରେ ଆମେ ପକେଇବା ମଷ୍ଟର୍ଡ ଅଏଲ୍, ମାନେ ଆମର ସୋରିଷ ତେଲ। ଏଥିରେ ଯୋଉ ତେଲ ଆମେ ସୋରିଷ ତେଲ ପକେଇଥିଲେ, ଏଇଟା ପରଫେକ୍ଟଲି ହିଟ୍ ହେଇଗଲା। ଆଉ ଏଥର ଆମର ଯୋଉ ମ୍ୟାରିନେସନ କରି ରଖିଥିଲେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ଆମର ଯୋଉ ଚୁଙ୍ଗୁଡ଼ି ତକ, ଏଥର ଆ ଦେହରେ ସବୁ ପକେଇବା। ପକେଇବା ଗୋଟେ ମାନେ ଭଲସେ ଟିକେ ମାନେ ଭାଜିବା ଭଲସେ। ଏଥର ଯେହେତୁ ଆମର ମାନେ ଚୁଙ୍ଗୁଡ଼ି ଟିକେ ଟିକେ ମାନେ ଭଲସେ ଭାଜି ହେଇଗଲି, ଆକୁ ଟିକେ ଟିକେ ସବୁ ଓଲଟେଇବା, କାହିଁକିନା ନ ଓଲଟେଇଲେ ମାନେ ଏଇଟା ଗୋଟିଏ ସାଇଡ଼ରୁ ପୋଡ଼ିଯିବ ନହେଲେ। ବାସ୍, ମାନେ ଦେଖ, ଆଜି ଆମର ତାଳ ଫଟୁଙ୍ଗାରେ ହେଉଛି। ଦେଖିଲ ଦାଦା, ମୁଁ କହୁନଥିଲି ତମେ ମାଟି ହାଣ୍ଡିରେ କର, ସେ ଜମା ଚୁଙ୍ଗୁଡ଼ି ଲାଗିବନି। ଦେଖ, ଚୁଙ୍ଗୁଡ଼ି ଜମା ଲାଗୁଛି। ଏବେ ଯେହେତୁ ଆମର ମାନେ ଚୁଙ୍ଗୁଡ଼ିଟା ପରଫେକ୍ଟଲି ଭଜା ହେଇଗଲା, ଏଥର ଆଉ କାଢ଼ିଦେବା। କାଢ଼ିକି ଆଉ ଗୋଟେ ଭାରି ପୁଣି ସେକେଣ୍ଡ ଭାରିଟା ପଡ଼ିବ। ତାପରେ ମାନେ ଚୁଲିରେ କରିବେ ମାନେ ଧୂଆଁଟା କିନ୍ତୁ ସାଂଘାତିକ ହବ। ଆଉ ଏଥର ତ ଆମର ମାନେ ଏଇ ଯୋଉ ଚୁଙ୍ଗୁଡ଼ିଟା ପୁରା ପରଫେକ୍ଟଲି ମାନେ ଭଜା ହେଇଗଲା। ଏଥର ଆମେ ମସଲା ପ୍ରିପାରେସନଟା ଷ୍ଟାର୍ଟ କରିବା। ଏବେ ଯେହେତୁ ଆମର ତେଲଟା ହିଟ୍ ହେଇଗଲା, ଏବେ ଆ ଦେହରେ ପକେଇବା ଡାଲଚିନି। ଉଫ୍, ବାସ୍, ଏବେ ଆ ଦେହରେ ସବୁତକ ମାନେ ଆମର ଯେତକ କଟା ହେଇଥିବା ପିଆଜ ଥିଲା, ସବୁତକ ପକେଇଦେବା। ଏଥର ଯେହେତୁ ଆମର ପିଆଜ ପାଖାପାଖି 50% ହେଇଗଲି, ଏଥର ଆମେ ପକେଇଦେବା ସବୁତକ ଆଳୁ, କଞ୍ଚା ଆଳୁ ପକେଇବା। ମାନେ ଆଜି ଗୋଟେ ପୁରା ନୂଆ ୟୁନିକ୍ ଷ୍ଟାଇଲରେ ହେଉଛି, ଦେଖନ୍ତୁ। ବାସ୍। ମାଟି ହାଣ୍ଡିରେ ହବ ମାନେ ତା ତଳଟା କଳା ପଡ଼ିବ ନୁହଁ ଯେମିତି ହେଲେ। ମାନେ ପିଆଜ ଏଠି ପୁରା ଦେଖାଯାଉଛି ଗୋଲ୍ଡେନ୍ ବ୍ରାଉନ୍, କିନ୍ତୁ ଯିଏ ଭାବିବ ପିଆଜଟା ସତିକି କଳା ପଡ଼ିଯାଇଛି ପୁରା। ଏବେ ଯେହେତୁ ଆମର ପିଆଜଟା 70% ହେଇଗଲି, ଏବେ ଆ ଦେହରେ ପକେଇବା କାଶ୍ମୀରୀ ଚିଲି। ମାନେ ଏଇଟା ପକେଇଲେ ବହୁତ ବଢ଼ିଆ କଲର୍ ଆସେ, ପୁରା ରେଡ୍ ରେଡ୍। ମାନେ ଯେତକ ଆମର ଯୋଉ କାଶ୍ମୀରୀ ଚିଲି ପଇଲା ଆଉ ଖାଲି ନର୍ମାଲ ରେଡ୍ ଚିଲିଟା ପଇଲା, ମାନେ ପରଫେକ୍ଟଲି ମିଶିଯିବ। ମିଶିଗଲେ ତାର ଯୋଉ କଲରଟା ବାହାରିବ ନା, ପୁରା ବୋବାଲ ଦେଖାଯିବ। ଏବେ ଯେହେତୁ ଆମର ମାନେ ପିଆଜଟା ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡର ପାଖାପାଖି 40% ହେଇଗଲି, ଏବେ ଆ ଦେହରେ ପକେଇଦେବା ଆମର ଅଦା ରସୁଣ ପେଷ୍ଟ, ମାନେ ଯୋଉଟା ଶିଳେ ଆମେ ଯୋଉ ଛେଚିଥିଲୁ ହେମଦସ୍ତାରେ।
ସବୁ ମସଲାକୁ ପୁରା ଭଲସେ କଷିବା, କାହିଁକିନା ଏବେ ଏ ଯୋଉ ଟାଇମଟା ଆସିଲା, ଏ ଟାଇମରେ କେବଳ ମସଲାଟା ଭଲସେ କଷା ହବ। ମାନେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଆଡ୍ ହବ ଆଉ ଭଲସେ କଷା ହବ, କାହିଁକିନା ଯେମିତି ମସଲାଟା ମାଟି ହାଣ୍ଡିରେ ନ ଲାଗିଯାଏ। ଏବେ ଯେହେତୁ ମସଲାଟା ଆମର ପାଖାପାଖି 30% ହେଇଗଲି, ଏବେ ଆ ଦେହରେ ପକେଇବା ଆମର ମିଟ୍ ମସଲା। ଆଉ ଏବେ ଆ ଦେହରେ ପକେଇବା ଆମର ଧନିଆ ପାଉଡର, କାହିଁକିନା ଏଇଟା ପକେଇଲେ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ବାସ୍, ଏବେ ୟାକୁ ସବୁ ଭଲସେ ମିକ୍ସ କରିଦେବା। ହଁ, ଏବେ ତ ଆମର ମସଲାଟା କଷା ପ୍ରୋସେସଟା ପୁରା କଣ୍ଟିନ୍ୟୁ ଚାଲିଛି। ଏବେ ଆ ଦେହରେ ଟିକେ ପକେଇବା ଲୁଣ। ଲୁଣ ପକେଇଲେ ଯୋଉ ଆଳୁ ଆଉ ମସଲାଟା ପୁରା ଭଲସେ ଫିଟିଯିବ। ବାସ୍, ପକାଅ। ଏବେ ଯେହେତୁ ମସଲାଟା ଆମର ପାଖାପାଖି 60ରୁ 70% ହେଇଗଲେ ଆଉ ଆଳୁ ବି ଟିକେ ଟିକେ ସିଝିଗଲେ, ଏବେ ଆମେ ଆ ଦେହରେ ପକାଇବା ମେନ୍ ଜିନିଷ, ଯୋଉଟା ଆମର ବାଗଦା ଚିଙ୍ଗୁଡ଼ି। ଉଫ୍। ଏବେ ଏ ଯୋଉ ଚୁଙ୍ଗୁଡ଼ି ତକ ତାକୁ ସବୁ ଭଲସେ ମସଲା ସହିତ ପୁରା ମିକ୍ସ କରିଦେବା। ଉଫ୍। ଏବେ ଆମେ ଏଇ ଯୋଉ କଷାରେ ପକେଇବା ଦହି, କାହିଁକିନା ଦହି ପକେଇଲେ ଆର ଯୋଉ ଫ୍ଲେଭରଟା ନା ବହୁତ ହି ବଢିଆ ଆସେ। ପକାଅ। ଏବେ ଆକୁ ଭଲସେ ମିକ୍ସ କରିଦେବା, ଯେମିତି ଦହିଟା ମସଲା ସହିତ ପୁରା ଭଲସେ କଷି ହେଇଯିବ। ଏବେ ଯେହେତୁ ଆମର ଚିଙ୍ଗୁଡ଼ି ସହିତ ଆଳୁ ମସଲା ସବୁ ଭଲସେ କଷି ହେଇଗଲା ଆଉ ଦହିଟା ବି ଭଲସେ କଷି ହେଇଗଲା, ଫିଟିଗଲା କୁଆଡ଼େ, ଏବେ ଆ ଦେହରେ ଆମେ ପକେଇବା ପାଣି, କାହିଁକିନା ପାଣି ପଡ଼ିଗଲା ପରେ ଏ ସବୁ ଜିନିଷ ଏଥର ଭଲସେ ପୁରା ଫୁଟିବ। ଏବେ ଆମେ ଆକୁ ଘୋଡ଼ଣଟା ଉପରେ ଘୋଡ଼େଇ ଦେବା। ଘୋଡ଼ଣଟା ଘୋଡ଼େଇ ଦେଲା ପରେ ଆମ ତରକାରୀଟା ପୁରା ରେଡି ହେଇଯିବ। ବାସ୍, ଏଥର ଏଇ ପାଖାପାଖି ମାନେ 10ରୁ 15 ମିନିଟ୍ ପୁରା ଭଲସେ ଫୁଟିଗଲା ପରେ ଆମର ତରକାରୀଟା ପୁରା ପରଫେକ୍ଟଲି ରେଡି ହେଇଯିବ। ଆଉ ଖାଇବୁ, ତା ରିଭ୍ୟୁ ଦେବୁ କେମିତି କ'ଣ ଲାଗୁଛି। ଆଉ ଏବେ ତ ଆମର ତରକାରୀଟା ପୁରା ପରଫେକ୍ଟଲି ରେଡି ହେଇଗଲା, 100% ପୁରା ରେଡି। ଏଥର ଆମେ କାଢ଼ିଦେବା ଆକୁ। କାଢ଼ିକି ଟିକେ ଗରମ ମସଲା ଫସଲା ପକେଇକି ଗୋଟେ ବୋବାଲ ବାଗରେ କରିବାନି ପାଗଟା। ଏଇଠି ରଖ, ଏଇଠି ରଖ, ଏଇଠି ରଖ, ବାସ୍। ଏଥିରେ ପକେଇବା ଆମର ଗରମ ମସଲା। ମସଲାଟା ଥଣ୍ଡା କିନ୍ତୁ ନାଁଟା ଗରମ। ଆକୁ ଥରେ ଟିକେ ଘାଣ୍ଟି ଦିଅ, ସେଇ କରଚୁଲିଆ ଘାଣ୍ଟି ଦିଅ କ'ଣ। ବାସ୍, ଟିକେ ଦାଦା ଗୋଟେ ଚୁଙ୍ଗୁଡ଼ି ଉଠେଇକି ଦେଖେଇଲ କେମିତି କ'ଣ ହେଇଛି। ଏଇଟା ମାନେ ଆକୁ କହନ୍ତି ପୁରା କୋରମା କୋରମା। ଏଇଟା ରହିଲା ଆମର ଚୁଙ୍ଗୁଡ଼ିର କଲରଟା ଦେଖ। ଉଫ୍। ଆଉ ଏଥର ତ ଆମର ଖାଇବା ପିଇବା ପାଇଁ ମାନେ ସବୁ ବସି ପଡ଼ିଲୁ, ପତ୍ର ସବୁ ଲାଗିଗଲା। ଏଥର ଭାତ ବଢ଼ା ହବ। ଆଉ ସେପଟ ସାଇଡ୍ରେ ସେଠି ହାଣ୍ଡିଟା ରହିଲା, ସେ ହାଣ୍ଡି ଭିତରେ ଅଛି ଆମର ସ୍ପେଶାଲ ବାଗଦା ଚୁଙ୍ଗୁଡ଼ିର ଯୋଉ ତରକାରୀଟା। ଏଇଟା ଖାଇବା, ଦେଖିବା ତା ଆକ୍ଚୁଆଲି କେମିତି ଲାଗୁଛି, କାହିଁକିନା ଆମ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ମାନେ ଭିଡ଼ିଓ କରିବା ଭିତରେ ଏଇଟା ପ୍ରଥମ ଥର ହେଲା, ଆଗରୁ କେବେ ବି ଟ୍ରାଏ କରିନଥିଲୁ। ଆଉ ଏଇଟା ରହିଲା ଆମର ତରକାରୀର କଲର୍। ଏଥର ତରକାରୀ ବାଢ଼ିଆ ଷ୍ଟାର୍ଟ। ଦେଖି, ଫାଷ୍ଟ ଷ୍ଟାର୍ଟ ଆମର ଗୋଲିଆ ଦାଉଠୁ। କେମିତି ଟେଷ୍ଟ?
ପୁରା ଲଙ୍ଗା ହେଇଛି।
ନଙ୍ଗା ହେଇଛି।
ଏ ବାଗଡ଼ା ଚୁଙ୍ଗୁଡ଼ି ହେଇଛି, ବାଗଡ଼ା ଚୁଙ୍ଗୁଡ଼ି।
ମାଲିକେ।
ଟେଷ୍ଟ କେମିତି?
ମସ୍ତ।
ପୁରା ମସ୍ତ। ଆରେ, କଥା ବି କହିପାରୁନି।
ନମ୍ବର 1 ମାଟି ହାଣ୍ଡିର ବାଗଡ଼ା ଚୁଙ୍ଗୁଡ଼ି ଅଗଲା ପ୍ରକାର ମଜା।
ହଉ, ଏଥର ତ ଆମର ସବୁ ଜିନିଷ ରେଡି ହେଇଗଲା। ଭାଇ ମାନେ ଆଉ ଦାଦା, ଆମର ଭାଇ ଦାଦା ରିଭ୍ୟୁ ଦେଇଦେଲେ। ଏବେ ମୁଁ ଦଉଛି କେମିତି ଆକ୍ଚୁଆଲି କ'ଣ ଲାଗୁଛି। ଆଳୁ ତ ପୁରା ପରଫେକ୍ଟଲି ସିଝିଛି। ଆକ୍ଚୁଆଲି ଟେଷ୍ଟଟା ପୁରା ବୋବାଲ ହେଇଛି। ବାଗଦା ଚୁଙ୍ଗୁଡ଼ି ମାଲିକ ପୁରା ଜବରଦସ୍ତ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ।
ଆଉ ଯଦି ଆପଣଙ୍କ ଏଇ ଯୋଉ ମାଟି ହାଣ୍ଡିର ଚିଙ୍ଗୁଡ଼ି ଖାଇବା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଜେ ଘରେ ନିଜେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା।
ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର ପୁରା ଦବେଇକି କର।
ହଁ, ସେୟାରଟା ଦବେଇ ହିଁ କରିବେ।
ଜୟ ଜଗନ୍ନାଥ।
ତ ପୁଣି ଥରେ ଦେଖା ହବ, ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। ଜୟ ଜଗନ୍ନାଥ, ରହୁଛୁ।
ଜୟ ଶ୍ରୀରାମ।
Tata, bye bye, good night.